Hello everyone, welcome back to my YouTube channel. So friends, ଆଜି ଯେଉଁ ନାୟିକାଙ୍କ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଯାଉଛି, ସେ ନାୟିକାକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଏହି ନାୟିକାଟିର ଅନେକ ଗୁଡ଼ିଏ ସିରିଏଲ୍ ଆଣ୍ଡ ଫିଲ୍ମ ନିଶ୍ଚୟ ଭାବରେ ଆପଣମାନେ ଦେଖିଥିବେ। ତେବେ ଆପଣମାନେ ଯଦି ଏହି ନାୟିକାଙ୍କ ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଫୁଲ୍ ଭିଡ଼ିଓଟି ୱାଚ୍ କରିବା ପାଇଁ ପଡ଼ିବ। ତେବେ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଏହି ଚୁଲବୁଲି ନାୟିକାଟିର ପ୍ରକୃତ ନାଁ ହେଉଛି କୁକି ସ୍ୱାଇଁ। ତେବେ କୁକି ସ୍ୱାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ କୁକିସ୍ ପ୍ରଥମେ ସିରିଏଲରୁ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ। ସେ ଅନେକ ଗୁଡ଼ିଏ ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସିସାରିଛନ୍ତି। ତେବେ କୁକିସ୍ ତାପରେ ପରେ ଅନେକ ଗୁଡ଼ିଏ ଓଡ଼ିଆ ଫିଲ୍ମରେ କାମ କରିସାରିଛନ୍ତି। ତେବେ କୁକିସ୍ଙ୍କର ଖୁବ୍ ସୁନ୍ଦର ଆକ୍ଟିଂ ଦେଖି ଦର୍ଶକମାନେ ବେଶ ଭଲ ପାଇବା ଦେଇ ଆସୁଛନ୍ତି। ତେବେ କୁକିସ୍ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ ଜୟଦେବକୁ ବିବାହ କରିସାରିଛନ୍ତି କୁକିସ୍। ତେବେ ଜୟଦେବ ଆଣ୍ଡ କୁକିସ୍ ଦୁଇ ଜଣ ଭଲ ପାଇ ବିବାହ କରିସାରିଛନ୍ତି। ଦୁଇ ଜଣ ଅନେକ ଗୁଡ଼ିଏ ଆଲବମ୍ ଗୁଡ଼ିକରେ କାମ କରିସାରିଛନ୍ତି। ଏହି ଦୁଇ ଜଣଙ୍କର ଆଲବମ୍ ଗୁଡ଼ିକୁ ଦର୍ଶକମାନେ ବେଶ ଭଲ ପାଇବା ଦେଇ ଆସୁଛନ୍ତି। ତେବେ ଏହି ଦୁଇ ଯୋଡ଼ି ଭଲ ପାଇ ସୁଟିଂ ସେଟ୍ରୁ ବିବାହ କରିସାରିଛନ୍ତି। ଅଲିଉଡ଼ର ଅନେକ କଳାକାରମାନେ ତାଙ୍କ ବିବାହରେ ଯୋଗ ଦେଇଥିଲେ। ତେବେ ଏହି ଦୁଇ ଯୋଡ଼ିଟି ଆପଣମାନଙ୍କୁ କିପରି ଲାଗେ, ନିଶ୍ଚୟ ଭାବରେ ଏହି ଭିଡ଼ିଓରେ କମେଣ୍ଟ କରିକି ଜଣାନ୍ତୁ। ତେବେ ସୁମନ ଏହି ଦୁଇ ଜଣଙ୍କର ବାହାଘରକୁ ନେଇ ଏମିତି କାହିଁକି କହିଛନ୍ତି? ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ସୁମନ ଏମିତି କାହିଁକି କହିଲେ।